ନମସ୍କାର, ଜୟ ଜଗନ୍ନାଥ। Very good evening to all of you. ବହୁତ ସାରା ପିଲାଙ୍କର କ୍ୱେରି ଥିଲା କି କେତେବେଳେ ଆମେ ଆମର ସ୍କୋର ଦେଖିପାରିବୁ, କେବେ ଆସିବ ସେଇଟା। So finally the link is activated now. ତୁମମାନେ ସମସ୍ତେ ନିଜ ନିଜର ଇଣ୍ଡିଭିଜୁଆଲ ସ୍କୋର ଚେକ୍ କରିପାରିବ। ଯେଉଁମାନେ ବି OPSC Civil Service Examination 2021 ଦେଇଥିଲେ, ପ୍ରିରେ ହଉ ୟା ମେନ୍ସରେ ହଉ, ଯେଉଁଥିରେ ବି ତୁମେ କଟିଯାଇଛ, ତୁମେ ତୁମର ସ୍କୋର ଚେକ୍ କରିପାରିବ। ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ କହିବି କେମିତି ତୁମମାନେ ନିଜର ସ୍କୋର ଚେକ୍ କରିବ। You can see here, ଯେଉଁ ନୋଟିସଟା ଥିଲା କଟ୍ ଅଫ୍ ରିଲେଟେଡ୍, ସେଇଠି ଖାଲି ଭ୍ୟୁ PDF କହିକି ଦେଖାଉଥିଲା, ପୂର୍ବ ଭିଡ଼ିଓରେ ତୁମମାନେ ଦେଖିଥିବ। ନାଉ ସେଇଠି ଆଉ ଗୋଟେ ଆସିଯାଇଛି ଭ୍ୟୁ your Marcus କହିକି। ତ ଏଇଠି "View your marks in the examination link shall be made active and available from" ଆଜି 5 ତାରିଖରୁ ନେଇକରି 5/9 ଯାଏ, ମାନେ ସେପ୍ଟେମ୍ବର 5 ଯାଏ ଯିଏ ଯାହାର ସ୍କୋର ଚେକ୍ କରିପାରିବ। ତ ବେଟର୍ ତୁମମାନେ ଏବେ ହିଁ ଚେକ୍ କରିନେଇପାରିବ। ତୁମେ ଭ୍ୟୁ your ମାର୍କସକୁ କ୍ଲିକ୍ କଲେ ତୁମମାନଙ୍କୁ ଗୋଟେ ନ୍ୟୁ ପେଜ୍ ଓପେନ୍ ହେବ ଆଉ ଏଇ ପେଜ୍ରେ ତୁମମାନେ ଦେଖିପାରୁଥିବ ଡିଟେଲ୍ସ ଫିଲ୍ କରିବାର ଅଛି। ତୁମମାନେ ଏଇଠି ଡିଟେଲ୍ ପକେଇକି ନିଜ ନିଜର ସ୍କୋର ଚେକ୍ କରିପାରିବ। ନାଉ ଏଇଠି ତୁମେ ଦେଖିପାରୁଥିବ name of the recruitment Odisha Civil Services 2021, advertisement number this। ନିଜର ରୋଲ୍ ନମ୍ବର ଏଇଠି ଦେବାର ଅଛି। ରୋଲ୍ ନମ୍ବର ପାଖରେ PPSN number, ଯେଉଁ ତୁମର ଫର୍ମ ଫିଲିଂ ବେଳେ ଯେଉଁ PPSN number ଗୋଟେ ଥିବ, ସେଇଟା PPSN number ଏଇଠି ଦେବାର ଅଛି। ଦେନ୍ ଡେଟ୍ ଅଫ୍ ବାର୍ଥ ଦେବାର ଅଛି। ଓକେ, ଏଇଠି ଦେଖ, if your date of birth is 1st January, enter 0101. Okay, so DDMMYYYY ଫର୍ମରେ ଅଛି। ତ ତୁମମାନେ ଏଇଠି ତୁମର ଫିଲ୍ କରିବ, ବିଲକୁଲ ସ୍ପେସ୍ ଦେବାର ନାହିଁ, ସେଠି ଦେବ। ତାପରେ କ୍ୟାପଚାଟା ଦେଲା ପରେ ତୁମେ ସବମିଟ୍ କଲେ ତୁମମାନେ ଦେଖିପାରିବ ନିଜର ସ୍କୋର କାର୍ଡ଼। ତ ଏଇଟା ଥିଲା ସ୍କୋର କାର୍ଡ଼ ଚେକ୍ କରିବାର ପ୍ରୋସେସ୍। ନିଜ ନିଜର ସ୍କୋର ତୁମମାନେ ଚେକ୍ କରିନେଇପାରିବ ଆଣ୍ଡ ତୁମେ ଜାଣିପାରିବ କେତେ ମାର୍କସ୍ କେତେ ମାର୍କସରେ କଟିଗଲ। ନାଉ ଦ ଥିଙ୍ଗ is, ତୁମେ ଯଦି ବି କଟିଯାଇଛ, ବିଲକୁଲ ବି ମାନେ ଯଦି ବି ତୁମେ ଭାବୁଛ କି ଫେଲ୍ ହେଇଗଲି ମୁଁ ଏତିକି ମାର୍କସରେ, ଗୋଟେ ମାର୍କସରେ ରହିଗଲି, ବିଲକୁଲ ବି ଟେନସନ୍ ନିଅନି। ଅଲରେଡ଼ି ଯାଇସାରିଲାନି ସେ ଜିନିଷ। ଏବେ ନେକ୍ସଟଟାକୁ କେମିତି ଭଲ କରିବ ଆଉ କେମିତି ତୁମେ କ୍ଲିୟର କରିବ, ସେଇ ବିଷୟରେ ପ୍ଲାନ୍ କର ଆଉ ଏକ୍ଜିକ୍ୟୁଟ୍ କର। ସୋ ଏଇ ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଛି, ନିହାତି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। Thank you very much for watching. Jay Jagannath.